ନମଃ ଶିବାୟ।
ଓଁ ନମଃ ଶିବାୟ।
ଓଁ ନମଃ
ଶିବାୟ।
ହର
ତ୍ରିଶିର ବୀର
ଏ ଭାଇ ଦୂଷଣ,
କହ ଜ୍ୟେଷ୍ଠ
ଭାଇ ତ୍ରିଶିର, ଏବଂ ପଞ୍ଚବଟୀ।
ସମସ୍ତ ସମାଚାର
ଦୂଷଣ।
ଏ ଭ୍ରାତ ଦୂଷଣ,
ଓ ଜ୍ୟେଷ୍ଠ ଭ୍ରାତା।
ଭାଇ ତ୍ରିଶିର,
ହଁ ଜ୍ୟେଷ୍ଠ ଭ୍ରାତା।
ଏବଂ ପଞ୍ଚବଟୀର ଚତୁଃପାର୍ଶ୍ୱରେ ଘେରି ରହିଥିବା 14 ସହସ୍ର ସୈନ୍ୟମାନଙ୍କୁ ଭଲ ଭାବରେ ଲକ୍ଷ୍ୟ କରିଛ ତ?
ହଁ ଜ୍ୟେଷ୍ଠ ଭ୍ରାତା, ଚାରିଦିଗକୁ ଶତ୍ରୁର ଭୟ ନାହିଁ ଜ୍ୟେଷ୍ଠ ଭ୍ରାତା, କୌଣସି ଦିଗରୁ ଶତ୍ରୁର ଭୟ ନାହିଁ ଜ୍ୟେଷ୍ଠ ଭ୍ରାତା।
ସାବାସ୍ ରେ ଭାଇ ତ୍ରିଶିର। ଏ ଭ୍ରାତ ଦୂଷଣ, ଭ୍ରାତ ଦୂଷଣ,
ଓ ଜ୍ୟେଷ୍ଠ ଭ୍ରାତା।
ଭ୍ରାତ ତ୍ରିଶିର,
ହଁ ଜ୍ୟେଷ୍ଠ ଭ୍ରାତା।
ମୁଁ ଆଜି ଶୟନ ସମୟରେ ସେ ସମୟ କକ୍ଷରେ ଶୟନ କରୁଥିବା ସମୟରେ ମୁଁ ଗୋଟେ ଦୁଃସ୍ୱପ୍ନ ଦେଖିଲି ରେ ଭାଇ।
ସ୍ୱପ୍ନଟା କଣ ପ୍ରକାଶ କର ଭାଇ।
ଓରେ ଭାଇ ଦୂଷଣ, ସେଇ ସ୍ୱପ୍ନଟା ମୁଁ ନିଶ୍ଚୟ ପ୍ରକାଶ କରିବି। ସେଇ ସ୍ୱପ୍ନଟା ହେଲା ଆମ ଏ ପଞ୍ଚବଟୀର ଚତୁଃପାର୍ଶ୍ୱରେ ଘେରି ରହିଥିବା 14 ସହସ୍ର ସୈନ୍ୟମାନଙ୍କୁ ଗୋଟେ ମାନବ ନିହତ କରିଦେଇଛି ରେ ଭାଇ, ନିହତ କରିଦେଇଛି।
ଜ୍ୟେଷ୍ଠ ଭ୍ରାତା,
ଆରେ ଭାଇ ଦୂଷଣ,
ସାମାନ୍ୟ ସ୍ୱପ୍ନ ପାଇଁ ଭୟଭୀତ ହେଉଛନ୍ତି କାହିଁକି? ଯାହାର ନାମ ଶୁଣିଲେ କମ୍ପୁଛି ଗିରିପୁର, ଯାହାର ପଦାଘାତରେ କମ୍ପେ ଭୁବନ।
ନା ରେ ଭାଇ, ସାମାନ୍ୟ ସ୍ୱପ୍ନ ନୁହେଁ, ସାମାନ୍ୟ ସ୍ୱପ୍ନ ନୁହେଁ। ସେଇ ସ୍ୱପ୍ନଟା ମୋ ମନକୁ ବିଚଳିତ କରିଦେଉଛି ରେ ଭାଇ, ବିଚଳିତ କରିଦେଉଛି। ସେଇ ସ୍ୱପ୍ନଟା ମୋ ମନକୁ ଅସ୍ଥିର କରିଦେଉଛି ରେ ଭାଇ, ଅସ୍ଥିର କରିଦେଉଛି।
ଜ୍ୟେଷ୍ଠ ଭ୍ରାତା,
ଆରେ ଭାଇ ଦୂଷଣ,
ସ୍ୱପ୍ନ କେବେ ସତ ହୁଏ ନା।
ଜାଣେ ରେ ଜାଣେ, ସେଇ ସ୍ୱପ୍ନଟା ମୋ ମନକୁ ଅସ୍ଥିର କରିଦେଉଛି ଭାଇ, ଅସ୍ଥିର କରିଦେଉଛି। ଏଇ ବିଚଳିତ ମନ ପାଇଁ ଶାନ୍ତ କରିବା ପାଇଁ ମୁଁ ମହାରାଜଙ୍କର ତୁମ ଦୁଇ ଭାଇଙ୍କୁ ଆଦେଶ କରୁଛି, ଶୀଘ୍ର ଶୀଘ୍ର ସୁନା ପାଣିର ବନ୍ଦୋବସ୍ତ କର।
ହଁ ଜ୍ୟେଷ୍ଠ ଭ୍ରାତା।
ଜ୍ୟେଷ୍ଠ ଭ୍ରାତା, ସୁନା ପାଣି ସେବନ କଲେ କଣ ହୁଏ ଭଲ ଭାବରେ ଜାଣ।
ଜାଣେ ଦୂଷଣ, ଜାଣେ, ସୁନା ପାଣି ସେବନ କଲେ ମନକୁ ଆଘାତ ହୁଏ, ଆଘାତ ହୁଏ। ହେଲେ ମୁଁ ମହାରାଜଙ୍କର ଆଦେଶ କରୁଛି, ଶୀଘ୍ର ଶୀଘ୍ର ସୁନା ପାଣିର ବନ୍ଦୋବସ୍ତ କର।
ଚନ୍ଦ୍ରଚୂଡ଼,
ମହାରାଜ,
ମହାରାଜଙ୍କର ଆଦେଶ, ଅତି ଶୀଘ୍ର ଯାଇ ସୁନା ପାଣିର ବନ୍ଦୋବସ୍ତ କର।
ଠିକ ଅଛି ମହାରାଜ, ଅତି ଶୀଘ୍ର ମୁଇଁ ସୁନା ପାଣିର ବ୍ୟବସ୍ଥା କରୁଛି ମହାରାଜ।
ଅତି ଶୀଘ୍ର ଯାଅ।
ଆଦେଶ ମହାରାଜ।
ବାহ, କେତେ ଧୋ କେତେ ଭିଡ଼ ଲାଗଲା ମା। ଦେଶୀ ବା କଥା ରଜା ମନେ ଇ ବିଦେଶୀ ଚୋପା କି ପଚରା ମିତାଲି ରଜା ମନେ। ମହାରାଜ, ଦେଶୀଟା ତ ନାଇଁ ମିଳିଲା, ଫାଟି ବନ୍ଦ ହେଇଯାଇଛେ।
ଚନ୍ଦ୍ରାଚୂଳ, ଅତି ଶୀଘ୍ର ବ୍ୟବସ୍ଥା କରାଯାଉ।
ଠିକ ଅଛି ମହାରାଜ, ଦେଶୀର ଚେହେରା ଗଲେ ମୁଇଁ କେନ୍ଟା ଖୋଲମି ମହାରାଜ? ଇଟା ଖୋଲମି କି ଇଟା ଖୋଲମି?
ପହଲା ଛୋଟା ଷ୍ଟାର୍ଟ କର।
ଛୋଟା ଦେବି? ଠିକ ଅଛି ମହାରାଜ।
ଚନ୍ଦ୍ରାଚୂଳ, ଅତି ଶୀଘ୍ର।
ଦାତା କାମି କରୁଛନ୍ତି।
ଚନ୍ଦ୍ରାଚୂଳ। ସୁରାପାଣି ସେବନ କଲେ
ଆଉ ଟିକେ
ଚନ୍ଦ୍ରାଚୂଳ, ଆହୁରି ବ୍ୟବସ୍ଥା କର।
ମହାରାଜ, আর ବେଶୀ ପିଇବେ କେ?
ଚନ୍ଦ୍ରାଚୂଳ।
ହଁ ମହାରାଜ।
ଆଉ ଟିକେ ବ୍ୟବସ୍ଥା ହଉ।
ଠିକ ଅଛି ମହାରାଜ, କହୁଛେ।
ସୁରା ପାଣି ସେବନ କଲେ ମନକୁ ଶାନ୍ତି ମିଳେ।
ମନକୁ ଶାନ୍ତି ମିଳେ।
ମନକୁ ଆନନ୍ଦ ମିଳେ। ଜ୍ୟେଷ୍ଠ ଭ୍ରାତା।
ହଁ ଭାଇ ଭୂଷଣ।
ଦକ୍ଷିଣ ପଟରୁ କେଉଁ ନାରୀର କ୍ରନ୍ଦନ ଶୁଭୁଛି?
ହଁ ଜ୍ୟେଷ୍ଠ ଭ୍ରାତା, এই ପଞ୍ଚବଟୀ ଅରଣ୍ୟରୁ କୌଣସି ନାରୀର କ୍ରନ୍ଦନ ଶୁଭୁଛି ଜ୍ୟେଷ୍ଠ ଭ୍ରାତା।
ରକ୍ଷା କର ଭାଇ।
କେଉଁ ନାରୀର କ୍ରନ୍ଦନ ଶୁଭୁଛି ଭାଇ ଭୂଷଣ ତ୍ରିଶିର?
ହଁ ଜ୍ୟେଷ୍ଠ ଭ୍ରାତା, ଭଲ ଭାବରେ ଶ୍ରବଣ କରନ୍ତୁ ଜ୍ୟେଷ୍ଠ ଭ୍ରାତା।
ହଁ ରେ ଭାଇ ଭୂଷଣ, ହଁ, ଏଇ ଦକ୍ଷିଣ ପଟରୁ କେଉଁ ଏକ ନାରୀର କ୍ରନ୍ଦନ ଶୁଭାଯାଉଛି। ତମେ ଦୁଇ ଭାଇ ଯାଇ ଟିକେ ଦେଖି ଆସ।
ଜ୍ୟେଷ୍ଠ ଭ୍ରାତା। ଚନ୍ଦ୍ରାଚୂଳ।
ମହାରାଜ।
ଶୀଘ୍ର ଯାଇ ଦେଖି ଆସ।
ଆଦେଶ ମହାରାଜ, କିଏ ଗୋଟେ କାମ ଯାଉ ଦେଖିକି ଆସି ମହାରାଜ।
ଶୀଘ୍ର ଯାଅ।
ଅତି ଶୀଘ୍ର ଯାଅ।
ମହାରାଜ, ମହାରାଜ, ମହାରାଜ।
ଚନ୍ଦ୍ରାଚୂଳ।
ସରିଗଲା ମହାରାଜ।
କଣ
କହିବି କଣ ମହାରାଜ?
ଚନ୍ଦ୍ରାଚୂଳ, କେଉଁ ସେ ନାରୀ ଅତି ଶୀଘ୍ର ସଭା ମଧ୍ୟକୁ ନେଇ ଆସ।
ଆପଣଙ୍କ ଭଉଣୀ ସୂର୍ପଣଖା।
ଯା ମନ୍ଦିର, ଅତି ଶୀଘ୍ର ନେଇ ଆସ।
ଠିକ ଅଛି ମହାରାଜ, ଧରି ଆଣୁଛେ।
କଣ ଶୁଳ୍ପ? କଣ କାନ୍ଦୁଛ ଭଉଣୀ?
କଣ
ଦେଖିବାକୁ ଚାହୁଁଛ
କଣ ହେଇଛି?
ଏଇ ଦେଖ ଭାଇ।
ମନ୍ତ୍ରୀ, ମନ୍ତ୍ରୀ ଶୁଳ୍ପ, ଏ ପଞ୍ଚବଟୀ ପୁଣି ତୋର ଏ ଅବସ୍ଥା?
ଯାଇଥିଲି ପଞ୍ଚ।
ସ୍ନାନ ନିମିତ୍ତ
କଣ ଭଗ୍ନୀ କହ।
ସେଇଠାରେ ଘଟିଗଲା ଏକ ଲୋମହର୍ଷଣକାରୀ ଘଟଣା। ଭାଇ, ସେଇ କଥା ମନେ ପକାଇଲା ବେଳକୁ ଏଇ ମୋ ମନ ଭିତରେ ଅସ୍ତବ୍ୟସ୍ତ ହେଇଯାଉଛି ଭାଇ,
ହଁ ଭଉଣୀ, ହଁ।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର,
ଅସ୍ତବ୍ୟସ୍ତ ହେଇଯାଉଛି।
ଧୈର୍ଯ୍ୟ ଧର, ଧୈର୍ଯ୍ୟ ଧର। ବୋଲେ ଏବେ ଭରସା କର ଭଗ୍ନୀ, ମୋର ଭରସା କର। ପଥର ଗାଡ଼ି ଗୃହ ମାଟି ଆସିଲ।
ବୋଲଇ ଦୂଷଣ କିଏ ଦେଲା କଷଣ, କିଏ ଦେଲା କଷଣ, ନିଶ୍ଚୟ ଘେନିବି ମୁଁ ଯେ ତାର ପରାଣ।
ଯୋଗାଇ ଦେବି ମୁଁ ତତେ
ଭଗ୍ନୀ ଅତି ଶୀଘ୍ର ପ୍ରକାଶ କର ଭଗ୍ନୀ, କିଏ ସେ ମୂର୍ଖ?
ଭାଇ, ଶୁଣ ଭାଇ ଖର ତୁଷାର ଶିର ହେ, ଶୁଣ ଭାଇ ଖର, ଯାଇଥିଲି ବନେ ବୁଲି, ଦେଖିଲି ମୋ ଜଟାଧାରୀ ଶ୍ରୀରାମ ଲକ୍ଷ୍ମଣ ହେ, ଶୁଣ ଭାଇ ଖର।
ଶ୍ରୀରାମ। ନା ନା ଲକ୍ଷ୍ମଣ, ଲକ୍ଷ୍ମଣ।
ପଞ୍ଚବଟୀ ସ୍ନାନ ନିମିତ୍ତ ଯାଇଥିଲି ଭାଇ,
କିଏ ସେ ଶ୍ରୀରାମ ଲକ୍ଷ୍ମଣ?
ସେଇଠାରେ ବାସ କରି ରହୁଛନ୍ତି ଅଯୋଧ୍ୟା ଦେଶ ରାଜା ଦଶରଥଙ୍କର ଦୁଇ ପୁତ୍ର ଶ୍ରୀରାମ।
ଦୁଇ ପୁତ୍ର।
ସେଇ ଶ୍ରୀରାମ ଅନୁଜ ଲକ୍ଷ୍ମଣ ମୋର ବିନା ଦୋଷରେ ନାସିକା ଶ୍ରବଣ କରିଛି ଛେଦନ।
ଲକ୍ଷ୍ମଣ ବୋଲ କରିବୁ ଶିରଚ୍ଛେଦନ। ନିଶ୍ଚୟ ଭଗ୍ନୀ ତାର ଶିରଚ୍ଛେଦନ କରି ଗୋପାଳ ପରିବେଷଣ କରିବେ।
ଜାଣିଛ ଭାଇ,
କହ ଭଗ୍ନୀ କହ।
ଏଇ ନାସିକା ଶ୍ରବଣରୁ ଅବିଶାନ୍ତ ରକ୍ତ ଝର ଝର ହୋଇ ଝରି ଯାଉଛି।
ଧୈର୍ଯ୍ୟ ଧର ଭଗ୍ନୀ, ଧୈର୍ଯ୍ୟ ଧର।